ଆଜି ହେଉଛି ରାମନବମୀ। ରାମନବମୀରେ ସମସ୍ତଙ୍କ ଘରେ କିଛି ଅଲଗା ଅଲଗା ରେସିପି ହୁଏ। ଆଜି ମୋ ଘରେ ମୁଁ କିଛି ନିଆରା ଆଉ ଅଲଗା ରେସିପି ବନାଉଛି, ଆସନ୍ତୁ ଦେଖିବା। ପ୍ରଥମେ ମୁଁ ରାଜମା, ବୁଟ ଡାଲି ଆଉ ମଟରକୁ 5 ଘଣ୍ଟା ପାଇଁ ଷ୍ଟୋର କରିଦେଲି। ବର୍ତ୍ତମାନ ସମସ୍ତ ଡାଲି ଜାତୀୟ ପଦାର୍ଥ ଉପରେ ଟିକେ ହଳଦୀ, ଟିକେ ଲୁଣ, 2 କପ୍ ପାଣି, ଷ୍ଟାଇଲ୍ ମାରି ଆଣି ଗ୍ୟାସ୍ ଉପରେ ବସି ପଡ଼। ଓହୋ, ତମେ ନୁହେଁ କ'ଣ ଯେ ବୁଝିପାରୁନ? ଯା ଅତି ଗୋଟେ ଚିରେ ପୁଅ, ସବୁ ସିଝିକି ସେଣ୍ଡ ସେଣ୍ଡା। ବର୍ତ୍ତମାନ ଗୋଟେ ପାତ୍ରକୁ ନେଇକି ଢାଳି ଦିଅନ୍ତୁ। ଦାସ ନୁହେଁ କି ମହାପାତ୍ର ନୁହେଁ, କେବଳ ପାତ୍ର, ଷ୍ଟିଲ୍ ପାତ୍ର। ବର୍ତ୍ତମାନ ଯେତିକି ଖାଇବେ ସେତିକି ନିଅନ୍ତୁ। ପକେଇ ଦିଅନ୍ତୁ କଚ କଚ କଟା ହେଇଥିବା ପିଆଜ, ଧନିଆ ପତ୍ର, ଲଙ୍କା ଚପ୍, ତାପରେ ଲଙ୍କା ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା, ବ୍ଲାକ୍ ସଲ୍ଟ, ହ୍ୱାଇଟ୍ ସଲ୍ଟ। ତାପରେ କଟର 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 କରିକି ଗୋଳେଇ ଦେଲି। ଏକ ସେକେଣ୍ଡ, ୟାକୁ ଖାଇବି କୋଉଥିରେ? ଆଇଡ଼ିଆ ଆସ। ଆପଣ ଏବେ ଭିଡ଼ିଓ ଦେଖୁ ଦେଖୁ ଭାବୁଥିବେ, ଏଇ ଶଳାଟି ବାଇକ୍ ନେଇକି ଯାଉଛି କୁଆଡ଼େ? ସସ୍ପେନ୍ସ। ଭାଇନା, 50 ଟଙ୍କା ଗୁପଚୁପ ଦେଲ। ହଁ, ଜଲ୍ଦି ଦେ ଟିକେ। ଭାଇନା କଲେ ରେଡି, ମୋତେ ଦେଲେ ଗୁପଚୁପ, ମୁଁ ଧରିଲି। ଚାଲ, ହେଇଛି ରେ ପୁଅ। ଷ୍ଟାଇଲ୍ ମାରି ଭେସୁଙ୍ଗା ପତ୍ର, ଗୁପଚୁପ, ମସଲା, ଖଟା ପାଣି। ଟେଷ୍ଟ କରିବି ଟିକେ ଆଣି। ହଁ, ଏ ମସଲା ଭରିଲି। ଏ ବାପ, ପୁରା ବିତବିତା। ଏ ବାପରେ, ଓ ମାଇ ଗଡ୍, ଓ।